Welcome to our channel E School. ଆଜି ଆମେ ପଢ଼ିବା 9 ଦ୍ୱାରା ଡିଭିଜନ୍ କଲେ ବା ହରଣ କଲେ ତାହାର ରିମାଇଣ୍ଡର ବା ଭାଗ ଶେଷ କେତେ ଆସିବ, ସେଇଟା ଆମେ ଆଜି ହିସାବ କରିବା। ପୁଣି ଅତି କମ୍ ସମୟରେ ପାଟିରେ ପାଟିରେ ହିସାବ କରିବା, ଖାତା ପେନ୍ର କିଛି ଆବଶ୍ୟକତା ନାହିଁ। ମୁଁ ଏମିତି ଟ୍ରିକ୍ ବତେଇବି, କିଛି ଖାତା ପେନ୍ର ଆବଶ୍ୟକତା ଦରକାର ପଡ଼ିବ ନାହିଁ। ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଆମ ସହିତ ଅପଡ଼େଟ୍ ରହିବା ପାଇଁ ପାଖରେ ଥିବା ଘଣ୍ଟି ବଟନ୍ଟାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ଯେଉଁଟା ଅପଲୋଡ଼ ହେବ ସେଇଟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲ ଆରମ୍ଭ କରିବା। ତାହେଲେ ମନେକର ଗୋଟେ ନମ୍ବର 9438, ଆକୁ ଆମେ ଯଦି 9 ଦ୍ୱାରା ହରିବା ତାହେଲେ ଆମର ରିମାଇଣ୍ଡର ବା ଭାଗଶେଷ କେତେ ହେବ? ଭାଗଶେଷ କେତେ ହେବ? ଯଦି ଆମେ ଆକୁ ଏମିତି ଆମର ଲଙ୍ଗ୍ ପ୍ରୋସେସ୍ରେ କରିବା, ତାହେଲେ ଆମର 9 ହେଲେ 9 କେ 9, 4 0, ଓହ୍ଲେଇଲା 3, 9 ଚଉ 36, 9 ଅଷ୍ଟା 72, 6। ତାହେଲେ ଭାଗଶେଷ ହେଉଛି କେତେ ହେଲା? 6। କିନ୍ତୁ ଏଠି ଟିକେ ଲଙ୍ଗ୍ ପ୍ରୋସେସ୍, ଏତେ ପ୍ରୋସେସ୍ କରିବାକୁ ପଡ଼ିଲା। କିନ୍ତୁ ଏଇ ଯେଉଁ ଟ୍ରିକ୍ରେ ଆପଣ କିଛି ପ୍ରୋସେସ୍ ନ କରି, ଖାତା ପେନ୍ ୟୁଜ୍ ନ କରି କରିପାରିବେ। ଚାଲ ଆରମ୍ଭ କରିବା। ତାହେଲେ ସଂଖ୍ୟାଟି 9 4 3 8, ଏ ସଂଖ୍ୟାଟାକୁ ସବୁ ମିଶାଇଦେବା। ମିଶାଇଲେ ତାହେଲେ କେତେ ହେବ? 9 4 13, 13 3 16, 16 8 24, 24 କି ପୁଣି 24 ଯେଉଁ ହେଲା ତାର ଦୁଇଟା ସଂଖ୍ୟା ଯେଉଁ 2 4 ତାକୁ ମଧ୍ୟ ମିଶାଇବା। ଯେତିକି ହେଲା ସେଇଟା ହେଉଛି ଆମର ଭାଗ ଶେଷ, ସେଇଟା ହେଉଛି ଆମର ଭାଗ ଶେଷ। ତାହେଲେ ଦେଖିଲେ କେତେ ଜଲ୍ଦି ଅତି କମ୍ ସମୟ ଭିତରେ ବାହାରିଗଲା। ଆଉ ଗୋଟେ କରିବା। ମନେକର 8 6 8 4 5, 86,845 କି 9ରେ ହରିବା, ତାର ଭାଗଶେଷ ନିର୍ଣ୍ଣୟ କରିବା। ଭାଗଶେଷ ଡ୍ୟାସ୍। ତାହେଲେ ସେମିତି ମିଶାଇବା, 8 ଯୁକ୍ତ 6 ଯୁକ୍ତ 8 ଯୁକ୍ତ 4 ଯୁକ୍ତ 5, ତାହେଲେ କେତେ ହେଲା? 8 6 14, 14 8 20, 14 8 22, 22 4 26, 26 5 31। ପୁଣି 31ରେ ମିଶାଇବା, 3 ଯୁକ୍ତ 1 4, ତାହେଲେ ଭାଗଶେଷ ହେଉଛି କେତେ ହେବ? 4। ଦେଖିଲେ କେତେ ଜଲ୍ଦି ଅତି କମ୍ ସମୟରେ ହେଇଗଲା। ସେମିତି ମନେକର ଆଉ ଗୋଟେ ନେବା, ଆଉ ଗୋଟେ ସଂଖ୍ୟା ମନେକର ନେବା। ମନେକର ନେବା 9432, ଏଇଟାକୁ ଆମେ 9 ଦ୍ୱାରା ଡିଭିଜନ୍ କରିବା, ଆର ଭାଗଶେଷ ବା ରିମାଇଣ୍ଡର କେତେ ହେଉଛି ଦେଖିବା। ତାହେଲେ ସେମିତି ମିଶାଇବା, 9 4 13, 13 3 16, 16 2 18, 18 ଯେଉଁ ହେଲା ପୁଣି 1 ଯୁକ୍ତ 8, ତାହେଲେ 1 ଯୁକ୍ତ 8 କେତେ? ନାଇଁ 9। ଯଦି ଭାଗଶେଷ 9 9 ଯଦି ଆସିଲା ତାହେଲେ ସେଇଟା 9 ଦ୍ୱାରା ବିଭାଜ୍ୟ, ତା ମାନେ ଭାଗଶେଷ ହେଉଛି କେତେ ନା 0। ଭାଗଶେଷ କେତେ ହେବ? 0 ହେବ। ବୁଝିଲା? ତେଣୁ ଏହିପରି ଉପାୟରେ ଆମେ କ'ଣ କରିବା ନା ଭାଗଶେଷ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ସଂଖ୍ୟା ମନେକର ନେବା 9 4 3 8 7 6, ତାହେଲେ ସେମିତି ମିଶାଇବା। ଏଇଟା ଖାତା ପେନ୍ ୟୁଜ୍ କରିବାନି, ବାହାର କରିବା ରିମାଇଣ୍ଡର କେତେ ବାହାର କରିବା। ତାହେଲେ ସେମିତି ମିଶାଇବା, 9 4 13, 13 3 16, 16 8 24, 24 7 33, 33 6 45, 39 ହେଲେ 9 ପଣିକାରେ 39, ପୁଣି ଦୁଇଟା ମିଶାଇଦେବା, 9 3 ମିଶାଇଲେ କେତେ? 12। 12କୁ ପୁଣି ମିଶାଇଲେ 1 2 ମିଶାଇଲେ ପୁଣି ହେବ କେତେ? 3। ତାହେଲେ ରିମାଇଣ୍ଡର ବା ଭାଗଶେଷ ହେଉଛି କେତେ ହେଲା? 3। ଆପଣ ଏଇଟାକୁ କାଲକୁଲେଟ୍ ଆପଣଙ୍କର ନିଜେ ରିମାଇଣ୍ଡର ଠିକ୍ ଆସୁଛି ନା ଆସୁଛି କି ନାହିଁ। ସେମିତି ଆଉ ଦୁଇଟା କୋଶ୍ଚିନ୍ ଦେଉଛି। 9 ଆକୁ ଯଦି ଏଇ ସଂଖ୍ୟାଟା ଯଦି 9 ଦ୍ୱାରା ହରିବ, ରିମାଇଣ୍ଡର ବା ଭାଗଶେଷ କେତେ ହେବ ସେଇଟା କମେଣ୍ଟ ବକ୍ସରେ ଲେଖିବେ। ହଁ, ଆଉ ଗୋଟେ 0 0 ସେମିତି ସେଇଟା ଲେଖିବେ ରିମାଇଣ୍ଡର, ସେଇଟା ଭାଗଶେଷ ବା ରିମାଇଣ୍ଡର କେତେ ହେବ ସେଇଟା କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।